ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡେନ ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ମୋର କାଠ ଚମ୍ପାର ଗଛ। ଏହାର ବିଭିନ୍ନ କଲର ମିଳିଥାଏ। ପିଙ୍କ, ରେଡ୍, ହ୍ୱାଇଟ୍, ୟେଲୋର କମ୍ବିନେସନଟା ବହୁତ ସୁନ୍ଦର ଲାଗିଥାଏ। ଏ ଶୀତ ଦିନରେ ଏ ଡରମାନ୍ସି ପିରିୟଡ଼ର ଥିଲା, ଏବେ ଏହାର ଗ୍ରୋଇଂ ପିରିୟଡ଼। ଆପଣମାନଙ୍କର ଯଦି ଗଛ ବଡ଼ ହେଇଯାଇଥିବ, ଆପଣମାନେ ତାହେଲେ କଟିଂ କରିକି ଏଇ ସମୟରେ ଲଗେଇ ପାରିବେ। ଏଇ ପ୍ଲାଣ୍ଟଟି ଏଇ କୁଣ୍ଡରେ ଲଗେଇଲେ ଟିକେ କଷ୍ଟ ହୁଏ, ଗ୍ରାଉଣ୍ଡରେ ଲଗେଇଲେ ବହୁତ ବଡ଼ ହେଇଥାଏ। ଆପଣମାନେ ଦେଖିଥିବେ, ସବୁ ମନ୍ଦିର ଆଗରେ ଏଇ ଗଛଟି ଲଗା ହେଇଥାଏ। ମୁଁ ଆଜି ୟାର କେୟାର ଆଣ୍ଡ ଫର୍ଟିଲାଇଜର ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟେ କରିବାକୁ ଜମା ବି ଭୁଲିବେନି। ଯଦି ନୂଆ ଦେଖୁଥାନ୍ତି, ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ। ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ପ୍ଲାଣ୍ଟଟିକୁ କୁଣ୍ଡରେ ଲଗେଇଲେ ବହୁତ ଟିକେ କଷ୍ଟ ହେଇଥାଏ, କିନ୍ତୁ ଗ୍ରାଉଣ୍ଡରେ ଲଗେଇଲେ ବହୁତ ଭଲ ଭାବରେ ବଢ଼ିଥାଏ। ମୁଁ କ'ଣ ଫର୍ଟିଲାଇଜର ଦେଇଥିଲି, ଆପଣ ବି ସେଇ ଫର୍ଟିଲାଇଜର ଦିଅନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଏଇ ପ୍ଲାଣ୍ଟରେ ଏପ୍ରିଲରୁ ଆରମ୍ଭ କରି ଅକ୍ଟୋବର ପର୍ଯ୍ୟନ୍ତ ଭଲ ଫୁଲ ଫୁଟିଥାଏ। ଚାଲନ୍ତୁ, ଆମେ ଫର୍ଟିଲାଇଜର ଦେବା। ଫର୍ଟିଲାଇଜର ଦେଲା ପୂର୍ବରୁ ମାଟି ଟିକେ ଶୁଖିଲା ରଖିଥିବେ। ମାଟିରୁ ସବୁ ଅନାବନା ଗଛ ଉପାଡ଼ି ବାହାର କରିଦେବେ। ଦେଖନ୍ତୁ, ମୋର କେତେ ସାରା ପିଜୁଳି ଗଛ ଉଠି ଯାଇଛି। ସର୍ବପ୍ରଥମେ ଏଇ ଗଛ ଗୁଡ଼ିକ ବାହାର କରିଦେବେ। ସବୁ ଅନାବନା ଗଛ ଗୁଡ଼ାକ ବାହାର କରିଦିଅନ୍ତୁ। ମାଟି ଟିକେ କୋଡ଼ା ଖୋସା କରିଦିଅନ୍ତୁ। ପୁରା ମାଟି ହାଲକା। ଦେଖନ୍ତୁ, ମୋର ମାଟି କେତେ ଫସଫସିଆ ଅଛି। ଆପଣ ଏଇ ଗଛ ପାଇଁ ସବୁବେଳେ ଫସଫସିଆ ମାଟି ପ୍ରସ୍ତୁତ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ମାଟି ପାଇଁ କେମିତି ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ଆମେ କିଛି ମାଟି ବାହାର କରିଦେବା। ମାଟି କିଛି କଡ଼ୁ କଡ଼ୁ ଆମେ ବାହାର କରିଦେବା, ଯେମିତି ଆମକୁ ଚେର ଏମିତି ଦେଖାଯିବ। ଚେର ଦେଖାଗଲେ ଆମେ ଯାହା ଫର୍ଟିଲାଇଜର ଦେବା, ଗଛ ଶୀଘ୍ର କରିବ। ମାଟି ଆମେ କଡ଼ୁ କଡ଼ୁ ସବୁ କିଛି ବାହାର କରିଦେବା। ଉପର ମାଟି କିଛି ବାହାର କରିସାରିଲା ପରେ ଆମର ଫୁଲ ଫୁଟିବା ପାଇଁ, ବର୍ତ୍ତମାନ ଆମେ ଫୁଲ କେମିତି ବଡ଼ ଫୁଟିବ, ସେଥିପାଇଁ ଆମେ ଫର୍ଟିଲାଇଜର ଦେବା। ସେଥିପାଇଁ ଆମକୁ ନାଇଟ୍ରୋଜେନ, ପଟାସିୟମ, ଫସଫରସ୍ ନିହାତି ଆବଶ୍ୟକ। ନାଇଟ୍ରୋଜେନ ପାଇଁ 2 ମୁଠି ଗୋବର ଖତ, ଆପଣମାନଙ୍କ ପାଖରେ ଯଦି ଜିଆ ଖତ ଥିବ ବି ନେଇପାରିବେ। ତାପରେ କ'ଣ ଦେବେ ଦେଖନ୍ତୁ, ଏଇଟା ହେଲା ଆମର ପଟାସ। ପଟାସ ହାଫ ଚାମଚ ଦେବେ ପଟାସ। ଆଉ ଆମର ସିଙ୍ଗିଲ ସୁପର ଫସଫେଟ୍, ଆମ ସିଙ୍ଗିଲ ସୁପର ଫସଫେଟ୍ ଦେବେ ହାଫ ଚାମଚ। ଅଧିକ ଜମା ବି ଦେବେନି, କାହିଁକି ନା ଏଟା କେମିକାଲ ଫର୍ଟିଲାଇଜର। ଆକୁ ସବୁ ଆମେ ମିକ୍ସ କରିଦେବା। ମିକ୍ସ କରିଦେଇ ସାରିଲା ପରେ ଏଇ କଡ଼ରେ କଡ଼ରେ 2 ମୁଠି ଦେଇଦେବେ। ଆପଣଙ୍କର ଗଛର ଗ୍ରୋଥ ଆଉ ପଟ୍ର ସାଇଜ୍ ଦେଖି ଆପଣମାନେ ଫର୍ଟିଲାଇଜର ୟୁଜ୍ କରନ୍ତୁ। ଅଧିକ ଜମା ବି ଦେବେନି, କାରଣ ଏଇଟା କେମିକାଲ ଫର୍ଟିଲାଇଜର। କଡ଼ରେ କଡ଼ରେ ଦେବେ, ଜମା ବି ମୂଳରେ ଦେବେ ନାହିଁ। ଦେଇ ସାରିଲା ପରେ ବାହାର କରିଥିବା ମାଟିକୁ ଚାରି କଡ଼ରେ ଆମେ ଏମିତି ଦେଇଦେବା। ମାଟି ମିକ୍ସ କରିଦେବା। ଅଧିକ ମୋଟେ ବି ଦେବେନି, ପ୍ଲାଣ୍ଟଟି ଖରାପ ହେଇଯିବ। କାରଣ ଆମେ ଗଛର ଗ୍ରୋଥ ପାଇଁ ଦଉନାହାନ୍ତି, ଆମେ ଫୁଲ କେମିତି ବଡ଼ ହେବ ଆମେ ସେଇ ହିସାବରେ ଦଉଛନ୍ତି। ଏଇ ଷ୍ଟିକ୍ ଗୁଡ଼ିକ ବାହାରିଲା ପରେ 40ରୁ 45 ଦିନ ଲାଗିଯାଇଥାଏ ଫୁଲ ଫୁଟିବା ପାଇଁ। ଫୁଲ ଫୁଟି ସାରିଲା ପରେ ମୁଁ ନିଶ୍ଚିତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇ ଫର୍ଟିଲାଇଜରଟିକୁ ମାସର ଥରେ ଦିଅନ୍ତୁ, ଆଉ 10 ଦିନର ଥରେ ଫସଫରସ୍ ଫର୍ଟିଲାଇଜର, ଲିକ୍ୱିଡ଼ ଫର୍ଟିଲାଇଜର ଦିଅନ୍ତୁ। ଦେଖନ୍ତୁ, ଫସଫରସ୍ ଫର୍ଟିଲାଇଜର ପାଇଁ ମୁଁ ଓନିଅନ୍ ପିଲ୍, ପିଆଜ ଚୋପାର ପାଣି ରଖିଛି, ଗୋଟେ ଗ୍ଲାସ୍ କରିକି ଦେଇଦିଅନ୍ତୁ। 10 ଦିନର ଥରେ ଏଇଟାକୁ ଦିଅନ୍ତୁ। ଆଉ ଏଇଟା ମୋର ରେଡ୍ କଲର୍ର ଫୁଲ ଫୁଟିବ। ଫୁଲ ଫୁଟି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।